ଆଜିର ପ୍ରସଙ୍ଗ: କୃଷି କ୍ଷେତ୍ରରେ ସନ୍ତୁଳିତ ସାର ପ୍ରୟୋଗକୁ ପ୍ରୋତ୍ସାହନ ପ୍ରଦାନ କରୁଛି ପୋଷକ ତତ୍ତ୍ୱଭିତ୍ତିକ ସବସିଡି। ଆଲେଖ୍ୟ ଆଞ୍ଚଳିକ ସମ୍ବାଦ ବିଭାଗ, ଉପସ୍ଥାପନାରେ ମୁଁ ସୁଭାଷ ଚନ୍ଦ୍ର ଶତପଥୀ। ମୃତ୍ତିକାର ସ୍ୱାସ୍ଥ୍ୟ ରକ୍ଷା, ଶସ୍ୟର ଉତ୍ପାଦକତା ବୃଦ୍ଧି ଏବଂ ଦୀର୍ଘକାଳୀନ କୃଷି ନିରନ୍ତରତାକୁ ସୁନିଶ୍ଚିତ କରିବା ପାଇଁ ସନ୍ତୁଳିତ ସାର ପ୍ରୟୋଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହାକୁ ସ୍ୱୀକୃତି ପ୍ରଦାନ କରି କେନ୍ଦ୍ର ସରକାର ପୋଷକ ତତ୍ତ୍ୱଭିତ୍ତିକ ସହାୟତା ଅର୍ଥାତ୍ ଏନ୍ବିଏସ୍ ଯୋଜନାକୁ ଅଗ୍ରାଧିକାର ଦେଉଛନ୍ତି। ଚାଷୀଙ୍କୁ ସୁଲଭ ମୂଲ୍ୟରେ ପୋଷକ ତତ୍ତ୍ୱ ଯୋଗାଇବା ସହ ସାରର ସଠିକ୍ ବ୍ୟବହାରକୁ ପ୍ରୋତ୍ସାହନ ପ୍ରଦାନ କରିବାରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ନୀତିଗତ ପଦକ୍ଷେପ। ଚଳିତ ବର୍ଷ ରବି ଋତୁ ପାଇଁ ଘୋଷିତ ସର୍ବଶେଷ ଏନ୍ବିଏସ୍ ଦର ଚାଷୀଙ୍କ ଖର୍ଚ୍ଚକୁ ନିୟନ୍ତ୍ରଣରେ ରଖି କୃଷି କ୍ଷେତ୍ରରେ ପୋଷକ ତତ୍ତ୍ୱ ପରିଚାଳନାକୁ ବୃଦ୍ଧି କରିବାରେ ସରକାରଙ୍କ ପ୍ରତିବଦ୍ଧତାକୁ ପ୍ରତିଫଳିତ କରୁଛି। ଗତ 2010 ଏପ୍ରିଲ 1ରେ ସରକାର ପୋଷକ ତତ୍ତ୍ୱଭିତ୍ତିକ ସହାୟତା ଯୋଜନା କାର୍ଯ୍ୟକାରୀ କରିଥିଲେ। ଚାଷବାସରେ ସାର ପ୍ରୟୋଗ କ୍ଷେତ୍ରରେ ଏହା ଏକ ପ୍ରମୁଖ ନୀତିଗତ ପରିବର୍ତ୍ତନ ହୋଇଥିଲା। ଚାଷୀଙ୍କୁ ଏହି ପଦକ୍ଷେପ ସହଯୋଗ ପ୍ରଦାନ କରିବା ସହିତ ସୁଲଭ ତଥା ଉଚିତ ମୂଲ୍ୟରେ ସାର ଉପଲବ୍ଧତାକୁ ସୁନିଶ୍ଚିତ କରୁଛି। ଚାଷ ଜମିରେ ସନ୍ତୁଳିତ ତଥା ଦକ୍ଷତାପୂର୍ଣ୍ଣ ସାର ବ୍ୟବହାରକୁ ଏହା ପ୍ରୋତ୍ସାହନ ପ୍ରଦାନ କରୁଛି। ପୋଷକ ତତ୍ତ୍ୱଭିତ୍ତିକ ସହାୟତା ଏନ୍ବିଏସ୍ ଢାଞ୍ଚାରେ ସାରରେ ରହିଥିବା ପୋଷକ ତତ୍ତ୍ୱର ପରିମାଣକୁ ନାଇଟ୍ରୋଜେନ୍, ଫସ୍ଫରସ୍, ପୋଟାସିୟମ୍ ଏବଂ ଗନ୍ଧକ ଆଧାରରେ ନିର୍ଦ୍ଧାରଣ କରାଯାଇଥାଏ। ଏଭଳି ପଦକ୍ଷେପ ସନ୍ତୁଳିତ ପୋଷକ ତତ୍ତ୍ୱ ପ୍ରୟୋଗକୁ ଉତ୍ସାହିତ କରିବା ସହିତ ଚାଷୀଙ୍କୁ ମୃତ୍ତିକା ଓ ଶସ୍ୟର ଆବଶ୍ୟକତା ଅନୁଯାୟୀ ସଠିକ୍ ନିଷ୍ପତ୍ତି ନେବାରେ ସଶକ୍ତ କରିଥାଏ। ବହୁ ବର୍ଷ ଧରି ଅଣପୋଷକ ତତ୍ତ୍ୱ ସାର ବ୍ୟବହାର ଦ୍ୱାରା ସୃଷ୍ଟ ମୃତ୍ତିକା କ୍ଷୟ ତଥା ଅନ୍ୟାନ୍ୟ ଆହ୍ୱାନଗୁଡ଼ିକର ସମାଧାନ ଦିଗରେ ଏହା ସହାୟତା ପ୍ରଦାନ କରିଆସୁଛି। ରସାୟନ ଏବଂ ସାର ମନ୍ତ୍ରଣାଳୟ ଦ୍ୱାରା କାର୍ଯ୍ୟକାରୀ ହୋଇଥିବା ଏହି ଯୋଜନାର ଲକ୍ଷ୍ୟ ହେଉଛି ନାଇଟ୍ରୋଜେନ୍, ଫସ୍ଫରସ୍, ପୋଟାସିୟମ୍ ଏବଂ ଗନ୍ଧକ ଭଳି ଅତ୍ୟାବଶ୍ୟକ ପୋଷକ ତତ୍ତ୍ୱର ସନ୍ତୁଳିତ ବ୍ୟବହାରକୁ ପ୍ରୋତ୍ସାହନ ପ୍ରଦାନ କରିବା। ଏଭଳି ବ୍ୟବସ୍ଥା ମୃତ୍ତିକାର ସ୍ୱାସ୍ଥ୍ୟ ବଜାୟ ରଖିବା ସହ ଉତ୍ପାଦକତାରେ ବୃଦ୍ଧି କରିପାରିବ। ଏପରିକି ଚାଷୀଙ୍କର କୌଣସି ଗୋଟିଏ ପ୍ରକାର ସାର ଉପରେ ନିର୍ଭରଶୀଳତାକୁ ମଧ୍ୟ ଏହା ହ୍ରାସ କରିପାରିବ। ସମୟୋପଯୋଗୀ ଏବଂ ସୁଲଭ ମୂଲ୍ୟରେ ଚାଷୀଙ୍କୁ ସାର ପ୍ରଦାନ କରିବାରେ ଏହି ଯୋଜନା ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବା ସହିତ ଚାଷ କାର୍ଯ୍ୟ ପାଇଁ ମଧ୍ୟ ଜରୁରୀ ହୋଇଛି। ଏନ୍ବିଏସ୍ ଯୋଜନା ସାର କମ୍ପାନୀଗୁଡ଼ିକ ମଧ୍ୟରେ ଏକ ସୁସ୍ଥ ପ୍ରତିଯୋଗିତା ସୃଷ୍ଟି କରିଥାଏ, ଯାହାଫଳରେ ସାରର ଗୁଣବତ୍ତା ବଜାୟ ରହିବା ସହ କୃଷି କ୍ଷେତ୍ରରେ ନୂତନତ୍ୱ ଏବଂ ଦକ୍ଷତା ବୃଦ୍ଧି କରିଥାଏ। କୃଷି ପଦ୍ଧତିରେ ମଧ୍ୟ ଆଧୁନିକୀକରଣକୁ ଏହି ଯୋଜନା ସାହାଯ୍ୟ ପ୍ରଦାନ କରିଥାଏ। ବଜାରରେ ସାର ଏବଂ କଞ୍ଚାମାଲର ମୂଲ୍ୟ ଆଧାରରେ ସହାୟତା ରାଶି ପ୍ରଦାନକୁ ସନ୍ତୁଳିତ କରି ଏହି ଯୋଜନା ଚାଷୀଙ୍କ ଆର୍ଥିକ ଦାୟିତ୍ୱବୋଧତାକୁ ସୁରକ୍ଷା ପ୍ରଦାନ କରିଥାଏ। ଚାଷୀ କୈନ୍ଦ୍ରିକ ଆଭିମୁଖ୍ୟ ଆଧାରରେ ସରକାର ପ୍ରତିଯୋଗିତାମୂଳକ ମୂଲ୍ୟରେ ଚାଷୀଙ୍କ ପାଖରେ ଏହି ସାରଗୁଡ଼ିକର ସୁଲଭ ଉପଲବ୍ଧତାକୁ ଅଗ୍ରାଧିକାର ପ୍ରଦାନ କରୁଛନ୍ତି। ଏନ୍ବିଏସ୍ ଯୋଜନା ଅଧୀନରେ ସାର କ୍ଷେତ୍ର ଏକ ଉନ୍ମୁକ୍ତ ବ୍ୟବସ୍ଥା ଭାବେ କାର୍ଯ୍ୟ କରୁଛି। ଫଳରେ ସରକାରଙ୍କ ଅଧୀନରେ କମ୍ପାନୀଗୁଡ଼ିକୁ ପ୍ରତିଯୋଗିତାମୂଳକ ସ୍ତରରେ ଖୁଚୁରା ମୂଲ୍ୟ ସ୍ଥିର କରିବାକୁ ଅନୁମତି ପ୍ରଦାନ କରୁଛି। ଏହାର ସୁଫଳ ସିଧାସଳଖ ଚାଷୀଙ୍କ ପାଖରେ ପହଞ୍ଚୁଛି। ଚଳିତ ବର୍ଷ ରବି ଋତୁ ପାଇଁ ସରକାର ଏନ୍ବିଏସ୍ ଦର ଅନୁମୋଦନ କରିଛନ୍ତି। ଅନ୍ତର୍ଜାତୀୟ ଏବଂ ଘରୋଇ ବଜାରରେ ସାର ଓ କଞ୍ଚାମାଲର ମୂଲ୍ୟକୁ ଦୃଷ୍ଟିରେ ରଖି ସରକାର ଏହି ଦର ନିର୍ଦ୍ଧାରଣ କରିଛନ୍ତି। ଗତ ଅକ୍ଟୋବର 1ରୁ ଆସନ୍ତା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଏହାକୁ କାର୍ଯ୍ୟକାରୀ କରାଯାଇଛି। ସବସିଡି ଅର୍ଥ ସରକାର ସାର କମ୍ପାନୀଗୁଡ଼ିକୁ ପ୍ରଦାନ କରିବାରେ, ଯାହାଫଳରେ କି ବଜାରରେ ସାର ସୁଲଭ ମୂଲ୍ୟରେ ଉପଲବ୍ଧ ହୋଇପାରିବ। ଚଳିତ ଆର୍ଥିକ ବର୍ଷର ରବି ଋତୁ ପାଇଁ ଏ ବାବଦରେ 37,982 କୋଟି 29 ଲକ୍ଷ ଟଙ୍କାର ଅଟକଳ କରାଯାଇଛି, ଯାହାକି ଖରିଫ ଋତୁର ଆବଶ୍ୟକତାଠାରୁ ପ୍ରାୟ 736 କୋଟି ଟଙ୍କା ଅଧିକ। ଏପରିକି ପ୍ରତ୍ୟେକ ସାର ବ୍ୟାଗ୍ ଉପରେ ପ୍ରଦାନ କରାଯିବାକୁ ଥିବା ସୂଚନାକୁ ମଧ୍ୟ ସରକାର ସ୍ଥିର କରିଛନ୍ତି। ଏନ୍ବିଏସ୍ ଯୋଜନା କାର୍ଯ୍ୟକାରିତାରେ ସ୍ୱଚ୍ଛତା ଏବଂ ଉତ୍ତରଦାୟିତ୍ୱ ବଜାୟ ରଖିବା ଲକ୍ଷ୍ୟ ନେଇ ସରକାର ଖର୍ଚ୍ଚ ଏବଂ ସର୍ବାଧିକ ଖୁଚୁରା ମୂଲ୍ୟର ରିପୋର୍ଟ ତଦାରଖ ବ୍ୟବସ୍ଥା କରିଛନ୍ତି।